ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ବିୟୁଟି ଟିପ୍ସର ପାଞ୍ଚଟି ଘରୋଇ ଉପଚାର। ପ୍ରଥମ ଟିପ୍ସ, ବିଟ୍ ଏପରି ଏକ ପରିବା ଯାହାର ଉପଯୋଗରେ ଉଭୟ କେଶ ଓ ତ୍ୱଚାର ସୌନ୍ଦର୍ଯ୍ୟ ଚର୍ଚ୍ଚା ହୋଇଥାଏ। ନିୟମିତ ବିଟ୍ ରସ ପିଇଲେ ତ୍ୱଚାରେ ସମସ୍ତ ସମସ୍ୟା ଦୂର ହେବା ସହ ରଙ୍ଗ ସଫା ହୋଇଥାଏ। ଦ୍ୱିତୀୟ ଟିପ୍ସ, ଘି କୁଆଁରୀ। ଘରେ ଯଦି ଘି କୁଆଁରୀ ଗଛ ଅଛି, ତାହାର ରସକୁ ତ୍ୱଚାରେ ଲଗାନ୍ତୁ। ଏହା ସନଟ୍ୟାନରୁ ରକ୍ଷା କରିବା ସହ ତ୍ୱଚାରେ ରଙ୍ଗ ସଫା କରିଥାଏ। ତ୍ୱଚାର ଭାଙ୍ଗ ପଡ଼ୁଥିଲେ କିମ୍ବା କଳା ଦାଗ ପଡ଼ୁଥିଲେ ଏହା ଲଗାନ୍ତୁ, ଖୁବ୍ ସହାୟକ ହେବ। ତୃତୀୟ ଟିପ୍ସ, କଦଳୀ ଲେମ୍ବୁ। ତ୍ୱଚାରେ ଚମକ ଆଣିବା ନିମନ୍ତେ 2 ଚାମଚ ଲେମ୍ବୁ ରସରେ କଦଳୀ ଚକଟି ମୁହଁରେ ଲଗାନ୍ତୁ। 30 ମିନିଟ୍ ପରେ ମୁହଁ ଧୋଇବା ପରେ ତ୍ୱଚାର ଉଜ୍ଜଳତା ଲକ୍ଷ୍ୟ କରିହେବ। କଦଳୀ ଓ ଚିନିକୁ ମିଶାଇ ମୁହଁରେ ଘଷିଲେ ଏହା ସ୍କ୍ରବ୍ ପରି କାମ କରିଥାଏ। ଚତୁର୍ଥ ଟିପ୍ସ, ପାଚିଲା ଅମୃତଭଣ୍ଡା। ପାଚିଲା ଅମୃତଭଣ୍ଡା ଖାଇବା ସହ ଏହାର ରସକୁ କୌଣସି ପ୍ୟାକ୍ରେ ଉପଯୋଗ କରନ୍ତୁ। ବାହାରୁ ଫେରିବା ପରେ ଅମୃତଭଣ୍ଡା ପ୍ୟାକ୍ ଲଗାନ୍ତୁ। 10 ମିନିଟ୍ ପରେ ତ୍ୱଚାକୁ ଧୋଇ ନେବେ। ଆଜିର ପଞ୍ଚମ ଟିପ୍ସ ହେଉଛି ବେସନ ଓ ଦହି। ତ୍ୱଚାରେ ତୈଳତାକୁ ଦୂର କରିବା ପାଇଁ ବେସନରେ ଅଳ୍ପ ଦହି ମିଶାଇ ପ୍ୟାକ୍ ଭଳି ଲଗାନ୍ତୁ। ଦେଖିବେ, ସମସ୍ୟାର ସମାଧାନ ଜଲ୍ଦି ଦୂର ହୋଇଯିବ।
ଓକେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ରହୁଛି। Bye bye, take care. Like, subscribe କରିବା ପାଇଁ।